ହୋଇଛି ଯାଜ୍ଞସେନୀ।
ଏଇତ ସେଇ ମଧ୍ୟ ସଦର୍ଥ ଶାସନ। ଚନ୍ଦ୍ରଗ୍ରାସ ଲାଭ କରି ଛୁଟି ଆସିଛି ମୋ ଆଡ଼କୁ। ନା ନା, ଏଇଥିରେ ଲୋକ ମୋ ପାଇଁ ହେବ ନାହିଁ ଉଚିତ। ମୁଁ ଯାଏ, ମୁଁ ଲୁଚି ଯାଇ ଅନ୍ୟ କେହି। ହଁ, ଲୁଚି ଯାଇ ମୁଁ ରୋଷେଇ ଶାଳେ। ହଁ, ଲୁଚି ଯାଇ ମୁଁ ରୋଷେଇ ଶାଳେ।
ବିତିଗଲା ଦିନ ସାରା ଯାଜ୍ଞସେନୀର ଅନୁସନ୍ଧାନରେ, ତଥାପି ଯାଜ୍ଞସେନୀ ନବ୍ୟ ଧାରା ଧାରା ଯାଜ୍ଞସେନୀ ନାହିଁ ତ ନିସ୍ତାର। ଏ ମହାକାଳ ସର୍ପ ମୁଖ ସର୍ପ ନାହିଁ ତ ନିସ୍ତାର। ଏ ମହାକାଳ ସର୍ପ ମୁଖ। ଯାଏ ଯାଏ ଯାଏ, ଦେଖି ଆସେ କେଉଁଠାରେ ଲୁକାୟତ ହୋଇଛି ଯାଜ୍ଞସେନୀ।
ଜନନୀ, ମତେ ବଞ୍ଚିବା ପାଇଁ ଦିଅ। ଛାଡ଼ିଦିଅ ମତେ।
ଛାଡ଼ିଦେବି? ଶୁଣନ୍ତୁ, ଭୀତ ନିସ୍ତାର ସେ ଖବର। ଆସ, ଆସ, ଆସ ଶୁଣନ୍ତୁ।
ମତେ କିଛି ସମୟ ଦିଅନ୍ତୁ ସ୍ୱାମୀ। ସ୍ୱାମୀଙ୍କ ନିକଟେ କରିବି ନିବେଦନ। କିଛି ମାତ୍ର ସମୟ ଦିଅନ୍ତୁ ମୋତେ।
ଦେଉଛି ସମୟ ତୁମ କ୍ରୋଧର ସ୍ୱାମୀମାନଙ୍କୁ କର ଆତ୍ମନିବେଦନ।
ଏଇ ଧର୍ମ।
ନ ଦେଖଇ ଆଜ ବସିଛ
ଏଇ ଧର୍ମଦେବ ବସିଛ କାହିଁକି ନୀରବ? ସହଜେ କିପରି ତୁମ ନିଷ୍ଠୁର ହୃଦୟ ନ ଯାଉଛି କାହିଁ ତୁମର ସେ ପାଷାଣ ହୃଦୟ? ଏଇ ଧର୍ମରାଜ, ତୁମେ ପରା ଧର୍ମର ରକ୍ଷକ। ଆଜି କେଉଁ ପ୍ରକାର କର୍ମ କରୁଛ ଧର୍ମରାଜ? ଆଜି କେଉଁ ପ୍ରକାର କର୍ମ କରୁଛ ନିଜ ପତ୍ନୀ ଉପରେ? ରକ୍ଷା କର ସ୍ୱାମୀ। ପ୍ରିୟ ସାଧନ, ତୁମେ ବୀର ବୃକୋଦର କରିଛ ଏହି ସଭା ମଧ୍ୟେ। ପାପିଷ୍ଠ ଦୁଃଶାସନ କରୁଛି ଲାଞ୍ଛନା। ନ ତୋଳିଣ ଗଦା।
କେଶ ଧରି ଟାଣି ତୋଳି ଆଣିଛି ତୁମରି ପାଦତଳେ।
ସିଂହ ନିକଟରେ ଏ ଅର୍ଜୁନ ଧର୍ମ ପାଶେ ବନ୍ଧା। ନା ତୁମ ବରଦାସ୍ତ କରନ୍ତା କି ଏ କିରାତି ପାପୀର କଷଣ ଡାକ ଦେବି।
ବରଦ ବିହାରୀ ସୁଦର୍ଶନଧାରୀ, ଆଗ ତ୍ରାହି ପ୍ରଭୁ ନାରାୟଣ। ହିତହୀନ ଆଚରଣ।
ମୁକ୍ତ ହେବ ନାରୀର ଯାତନା। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ଡାକ ଦେବୀ, ସେ ଗୋବିନ୍ଦଙ୍କୁ ଡାକ, ସେ ତୁମକୁ ରକ୍ଷା କରିବେ।
ଦୁଃଶାସନ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?
ନା, ନା, ଆଉ କେହି ନ ଶୁଣିବୁ, ରକ୍ଷା କର।
ଦୁଃଶାସନ, ଫେଡ଼ି ଦିଅ ଅଙ୍ଗରୁ ବସ୍ତ୍ର ଦ୍ରୌପଦୀର। ଦେଖନ୍ତୁ ମହାସଭାରେ ସୁସଭ୍ୟ ମଣ୍ଡଳୀ, ଦ୍ରୌପଦୀର ଜାନ ଯୌବନ।
ଆଉ କେହି କରେ ଆତୁଟ କୁଆଟା ଶୁଣିବେ ନାହିଁ। ଦେଖୁଛ ତ ବଚସ୍କର ଦଳ ଆମର ମୁଣ୍ଡେ ବସିଅଛି ଭୀମ। ଆଉ କେହି ଗର୍ଜନ ଏ ମୂର୍ଖ ଭୀମ, ଗୃହ ସମ୍ଭାଳି କଥାବାର୍ତ୍ତା କର ଦୁଃଶାସନ। ଗୋଟିଏ ସାମାନ୍ୟ ନାରୀକୁ ଧରିଆଣି ଦେଖାଉଛି ପୁଟାଳି ରାଣୀ ରେଖାରେ ହୁଡ଼ି ରେଖାରେ ତୁମେ ଏଇ ଭୀମ ଆଖିର ରକ୍ତରେ ତୁମେ ଭୋଗିବୁ ନିଶ୍ଚୟ ଏହାର ପ୍ରତିକାର। ହଁ, ନିଶ୍ଚୟ ଭୋଗିବୁ ଏହାର ପ୍ରତିକାର।
ସାମାନ୍ୟ ଗୋଟିଏ ବେଙ୍ଗ ମଣ୍ଡୁକର ପୁଣି ସ୍ୱର୍ଗ ରକ୍ଷା ଚିନ୍ତା।
ଦୁଃଶାସନ,
ଭୀମସେନ, ଧର୍ମେଣ ଗତି।
ତଥାପି ତୁମର ସେ ଅଧିକାର ଭୁଲିଯାଅନି ଧର୍ମଦେବ। ସର୍ବହରା ହୋଇ ଭିକ୍ଷକ ସାଜି ବସି ରହିଲେ ଅହଙ୍କାରୀ କୁରୁକ୍ଷେତ୍ରରେ ପୁଣି ନାରୀ ହୁଏ ବିବସନ। ତେବେ ସୁଦ୍ଧା ଦିଅ ନାହିଁ ସେ ଅଧିକାର। ଏହି ନିମିତ୍ତ ସୈତାନ କୌରବ ବଂଶ ଯିବ ଯମାଳୟ। ଆଉ ତିନୋଟି ମଣ୍ଡଳ ହୃଦୟରେ ଏହି ପଣ୍ଡୁ କରିଦେଇଛି ମୋର ଏଇ ବନ୍ଧୁ ବଳ। ବରଦାସ୍ତ କରନ୍ତା କି ପତ୍ନୀର କସର।
ମୂର୍ଖ ସଞ୍ଜୟ ଭୀମ, ତୁମେ ମାନେ କୌରବଙ୍କ କ୍ରୀତଦାସ। ମଥା ଦେଖି କଥା କହିବା ଅଧିକାର ନୁହେଁ।
ଦୁର୍ଯ୍ୟୋଧନ, ଆଉ ସମୟ ଆସିବ, କଥା ଟେକି କଥା କହିବ।
କହିବ।
ହେ ପ୍ରଭୁ ନାରାୟଣ, ଆଉ କେତେ ବାର କରିବି ଗୁହାରି? ବିଶ୍ୱାସ ନାହିଁ ମୋ ଝିଅକୁ।
ଲକ୍ଷ୍ମୀ ଯୋଜନା ଲକ୍ଷ୍ମୀ ଯୋଜନା ଗଜ ମୂର୍ଖ ପାପୀ ଦୁଃଶାସନ, ମୂର୍ଖ ପାପୀ ଦୁଃଶାସନ କରୁଅଛି ବିମୋଚନ, କରୁଅଛି ବିମୋଚନ, ମଙ୍ଗଳ ଯାଇ କରୁଣା
ନିରର୍ଥକ ହେଲୁ କାହିଁକି ଦୁଃଶାସନ? ଫେରିଦିଅ ପାଞ୍ଚାଳୀ ଅଙ୍ଗରୁ ବସ୍ତ୍ର। ଦେଖନ୍ତୁ ସଭାରେ ସଭାରେ ମହାମାନ୍ୟ ବୃନ୍ଦ।
ଦେଖ, ଦେଖ ରେ ବଚସ୍କର ଦେବ, ସ୍ୱଚକ୍ଷୁରେ ଚାହିଁ ଦେଖ, ବନ୍ଧୁକ ଫାଳୁ କରି, ଫାଳୁ କରି।
ଅନାଚାରୀ ଦୁର୍ଯ୍ୟୋଧନ, ଭାବିଛୁ ମନସେ ମତେ କରି ବିବର୍ତ୍ତନ ପାଇବୁ ତୁ ଶାନ୍ତି। ମନେ ରଖ, ପର ନାରୀ ମାତୃସମ। ଯଦି ଏହି ମାତୃସମ ଦେଇ ଲଗାଉ କଳଙ୍କ, ସୁନିର୍ବାଚ୍ୟ ମରଣ ତୋହର। କଳ ଭଞ୍ଜଗିନି ନିଖାବ ପାୟର ଆଶା ଲବ୍ଧ ହୁଅ ସ୍ୱାର୍ଥ ପାଇଁ। ସ୍ୱାର୍ଥବାଦୀ ପାଣ୍ଡୁକ ବୀର, ଧିକ ଧିକ ତୋର ବାହୁର ବିକ୍ରମ, ଧିକ ଧିକ ତୋର ରାଜକୁଳ ଜନ୍ମ, ଧିକ ଶତ ଧିକ ତୋର ରାଜନୀତି ପଣ।
ଦୁଷ୍ଟ ଉଠ ନାହିଁ ଶିଖା ତୋଳେ ନ ପାଇବ ମୁକ୍ତି ଦୁଶାସନ।
ଜାଣି ରଖନ୍ତୁ, ଜାଣି ରଖନ୍ତୁ ମାନ୍ୟବର ଗୁରୁବର୍ଗ, ଯଦି ପ୍ରକୃତରେ ଯାଜ୍ଞସେନୀ ସତୀ ନାରୀ ହୋଇଥାଏ, ତାହେଲେ ସତୀର ହୁଙ୍କାରେ ଜଳିଯିବ ହସ୍ତିନା କଟକ। ସର୍ବେ ଚାହିଁ ଖୋଲି ଦେଖ, ଚକି ଖୋଲି ଜଳି ଉଠିଲା ଲେଲିଆନ ଶିର। ହଁ, ଲେଲିଆନ ଶିର।
ଜଳ।
ନା ପାଇବ କ୍ଷମାର ପାତ୍ର ନୁହେଁ ସତୀ। ଭାଗ୍ୟ ତାର ପାଣ୍ଡୁଲିପି ଭୋଗିବ, ଭୋଗିବ ତାହାର କପାଳେ କଳ୍ପିତ।